ସମ୍ବଲପୁର ଜିଲ୍ଲା ନାଙ୍କଟି ଦେଉଳ ଥାନା ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନାଯୋଗ୍ୟ ଯେ ହଜିବୁଲ ନାମକ ଜଣେ ପଶ୍ଚିମବଙ୍ଗ ରାଜ୍ୟର ଜଣେ ଠିକାଦାର ମିସ୍ତ୍ରୀମାନଙ୍କୁ ନେଇ ଜଗନ୍ନାଥ ପ୍ରସାଦରେ ରହି ଘର କାମ କରୁଥିଲେ। ତାଙ୍କ ସହିତ ନାଙ୍କଟି ଦେଉଳ ଥାନା ଅନ୍ତର୍ଗତ ମାରୁଆଡ଼ି ମୁଣ୍ଡା ଗ୍ରାମର ଟୁନା ମାହାର ଶ୍ରମିକ ଭାବରେ କାମ କରୁଥିଲେ। ଶନିବାର ବିଳମ୍ବିତ ରାତିରେ ଟୁନା ମାହାର ସହିତ ବଙ୍ଗାଳୀ ମିସ୍ତ୍ରୀ ସହିତ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ମିସ୍ତ୍ରୀ ଜଣକ ଧାରୁଆ ଅସ୍ତ୍ରରେ ଟୁନା ମାହାର ତଣ୍ଟିକୁ କାଟି ଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ନାଙ୍କଟି ଦେଉଳରେ ଥିବା ଏକ ହୋଟେଲ ପଛ ପାଖରେ ଫିଙ୍ଗି ଦେଇ ପଳାଇ ଯାଇଥିଲେ। ଖବର ପାଇ ପରିବାର ଲୋକେ ପହଞ୍ଚି ତାଙ୍କୁ ଉଦ୍ଧାର କରି ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ନାଙ୍କଟି ଦେଉଳ ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ସହ ତଦନ୍ତ ଚଳାଇ 8 ଜଣଙ୍କୁ ଗିରଫ କରିଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।